ବାଲେଶ୍ୱର ଜିଲ୍ଲା ସୋର ଥାନା ମୂଳସିଂ ପଞ୍ଚାୟତ ଅଲାସ ଖଡ଼ଗପୁର ଗ୍ରାମରେ ପ୍ରେମ ବିବାହକୁ କେନ୍ଦ୍ର କରି ଜଣେ ଯୁବକକୁ ଗ୍ରାମବାସୀମାନେ ଖୁଣ୍ଟରେ ବାନ୍ଧିବା ସହିତ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ସୋର ଅଞ୍ଚଳର କେଦାରପୁର ସାଂସ୍କ୍ରିଟ ସ୍କୁଲରେ ଅଲାସ ଖଡ଼ଗପୁର ଗ୍ରାମର ପୁରୁଷୋତ୍ତମ ବେହେରାଙ୍କ କନ୍ୟା ପ୍ରିୟଦର୍ଶିନୀ ବେହେରା ପାଠ ପଢ଼ୁଥିଲେ। ଏହି ସମୟରେ ବାହାନଗା ବ୍ଲକ ବାହାବଳପୁର ଗ୍ରାମର ଜଣେ ଯୁବକ ରମାକାନ୍ତ ମଲ୍ଲିକଙ୍କ ସହିତ ପ୍ରିୟଦର୍ଶିନୀଙ୍କର ଦେଖା ହୋଇ ପ୍ରେମ ସମ୍ପର୍କ ହୋଇଥିଲା। ଏହାପରେ ଦୁଇ ଜଣ ଭଲ ପାଇ ଗୁଜରାଟ ପଳାଇ ଯାଇଥିଲେ। ଏହି ଘଟଣାଟି 2018 ମସିହା ଅକ୍ଟୋବର ମାସରେ ହୋଇଥିଲା। ପରେ ଚଳିତ ବର୍ଷ ରକ୍ଷାବନ୍ଧନ ଦିନ ପ୍ରିୟଦର୍ଶିନୀ ନିଜ ଗ୍ରାମକୁ ଲୁଚି କରି ପଳାଇ ଆସିଥିଲେ। କିନ୍ତୁ ମଙ୍ଗଳବାର ଅପରାହ୍ନରେ ପ୍ରିୟଦର୍ଶିନୀର ଶାଶୁ ତୁଳସୀ ମଲ୍ଲିକ, ପିଇସି ଜୟନ୍ତୀ ମଲ୍ଲିକ ଏବଂ ରମାକାନ୍ତର ସାଙ୍ଗ ଦୀପକ ପ୍ରିୟଦର୍ଶିନୀକୁ ନେବା ପାଇଁ ଅଲାସ ଖଡ଼ଗପୁର ଗ୍ରାମକୁ ଆସିଥିଲେ। କିନ୍ତୁ କିଛି ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହେବା ପରେ ସ୍ଥାନୀୟ ଲୋକେ ଦୀପକକୁ ବାନ୍ଧି ମାଡ଼ ମାରିବା ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି।
ଏମାନେ ବର୍ଷେ ଆଗରୁ ଆମ ଭଉଣୀକୁ ଏମାନେ ଉଠେଇ ନେଇକି ଜବରଦସ୍ତି ବାହା ହେଇଥିଲେ। ଆମେ ଖୁସି କରିକି ଆମେ 6 ମାସ ପରେ ବି ଆମେ ତାଙ୍କ ଘରକୁ ଯାଇଥିଲୁ ଯେ ଯିବା ଆସିବା କରୁଥିଲୁ। ତ ତାଙ୍କ ମଧ୍ୟରେ ଝଗଡ଼ା ଫଗଡ଼ା ହେଇଛି। ଝଗଡ଼ା ହେଇଛି, ଝିଅ ପଳେଇ ଆସିଛି। ଆଉ ମୋ ସ୍ୱାମୀ ମାରୁଛି କି ଶାଶୁ ମାରୁଛି, ଏ ଦୁନିଆର ଆସିକି ସିନ୍ଦୁର ମଧ୍ୟ ପୋଛି ଦେଇଥିଲେ, ତାର ଶଙ୍ଖା ଶଙ୍ଖା ଭାଙ୍ଗି ଦେଇଥିଲେ। ସେଥିପାଇଁ ସେ ପଳେଇ ଆସିଥିଲା। ଯେ ପଳେଇ ଆସିଛି, ସେମାନେ ଆସିକି ଆଜି 10-12 ଜଣ ଆସିଛନ୍ତି। ସମସ୍ତେ ଚାକୁ ଆଉ ଭୁଜାଲି ରଖିଛନ୍ତି, ସବୁ ବାଇକ୍ରେ ରଖିଥିଲେ। ଆମ ଝଗଡ଼ା ହେବା ମୁଁ ତାଙ୍କୁ ଝଗଡ଼ା ଭିତରେ ମୋତେ ସେ ଚାକୁ ମାରିବା ପାଇଁ ଆସିଥିଲେ ଆଉ ଭୁଜାଲିରେ ବି ମାରିଛନ୍ତି। ଆମ ଝଗଡ଼ା କରିଛନ୍ତି। ଖୁବ୍ ମଦ ପିଇକି ସେମାନେ ପୁରା ଆସିଛନ୍ତି, ସମସ୍ତେ ମଦ ପିଇପାଇକି ଆଉ ଝଗଡ଼ା କରିକି ମାରପିଟ କରିକି ଯାଇଛନ୍ତି। ମାନେ ଗଣ୍ଡଗୋଳଟା କାରଣ ହେଉଛି ସେମାନେ ଝିଅକୁ ନେବା ପାଇଁ ଆସିଲେ ଜବରଦସ୍ତି। ଆମେ ଝିଅକୁ ଏମିତି ଛାଡ଼ିବା ପାଇଁ ଚାହୁଁଥିଲୁନି। ଆମେ କିଛି ତାଙ୍କ ପରିବାର ଆମ ପରିବାର ମିଶିକି କିଛି ଫଇସଲା କରିକି ତାଙ୍କୁ ଛାଡ଼ିଥାନ୍ତୁ। ଆଉ ସେମାନେ ସେ ଚାହିଁନାହାନ୍ତି। ସେମାନେ ଗୁଣ୍ଡା 10-12 ଜଣ ସବୁ ଚେଙ୍ଗଡ଼ା ମେଙ୍ଗଡ଼ା ସବୁ ଲୋକଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମଦ ପିଇକି ପୁରା ଟାଇଟ୍ ଅଛନ୍ତି।
ବୋଉକୁ ନେଇ ତ ଆସିଥିଲେ ଯେ ଅଙ୍ଗନବାଡ଼ି ଦିଦି ଆସୁଛି ଆମ ଘର କତିକି ବାରମ୍ବାର। ଡେଲିଭରି ହେବା ଟାଇମ୍ ହେଲାଣି, ଯଦି ହେଲାଣି ସେଇଠୁ ଆମ ଛୁଆ କହିଲା ତମେ ଯାଅ ଥରେ ବୁଝିକି ଆସ, ଆଉ କିସନା ସିଏ ଏବେ ଆସିବ କି ଡେଲିଭରି ପରେ ଆସିବ, ତମେ ଯାଅ ବୁଝିକି ଆଇବ। ଆମେ ଆଇଲେ ଆସିକି ଆମେ ତ ଆସିକି ତାଙ୍କ ଘର ପହଞ୍ଚିନୁ, ଆମ ଆଗରେ ଲୋକ ହୁ ହୁ କହିଲେ ଇଏ କିସ, ଆମକୁ ତ ଆମ ଛୁଆ ପଠେଇଲା, ଇଏ ସବୁ କିସ କହିକି ସମୁଦୁଣୀ କହୁଛନ୍ତି ଯେ ତ ତମେ କିଏ, ତମେ ବାହାର ଯାଅ। ସେଇଠୁ ଆମେ ଆସିକି ତାଙ୍କ ଘରକୁ ଯାଇକି ଆମେ କହିଲେ ତମେ କିଏ, ତମେ ଏଠି ଯାଅ କହିକି ସେଇଠୁ ମୁଁ ସମୁଦୁଣୀ କହିଲି ମାନେ ଛୁଆକୁ ପଠାନି, ସାନ ସମୁଦୁଣୀକୁ ଡାକିକି ଆଣିବା, ଆମେ ଗୋଟେ କଥା ହେଇକି ନହେଲେ ପଳେଇବା। ଆଉ ଏଇ ଘଟଣା ଆଉ ଝିଅକୁ ପଚାରିନି ନା ବୋଉକୁ ପଚାରିନି, ମାନେ ଛୁଆ ତୋତେ ଯେଉଁ ଇଏ ରଙ୍ଗ କଲା ତୁ ଆମକୁ କହିଥିଲୁ ନା? କହିଲା ନା ନା।
ଗଣ୍ଡଗୋଳ କ'ଣ ହେଇଥିଲା?
ଗଣ୍ଡଗୋଳ ସେ ତାର ସମୁଦୁଣୀ କହିବା ଅନୁସାରେ ଯେ ମାରିକି ସିନ୍ଦୁର ପୋଛିଦେଲା, ଶଙ୍ଖା ସିନ୍ଦୁର କାଢ଼ି ପକେଇଲା। ମୁଁ କାହିଁ ଆମକୁ ତ କହିନାହିଁ। ସେ ସେଇଠୁ ସମୁଦୁଣୀ ସେଥିରେ କହିଲେ ମୁଁ ସେଇ କଥା ତାକୁ ପାଟି କରୁଥିନି, ମୁଁ ତୁ କାହିଁ ସମୁଦୁଣୀକି କହିଲି ନାହିଁ କି ଜଣେଇଲି ନାହିଁ ଏଇ ଘଟଣା।
ତମ ସହିତ ଯେଉଁ ତମ ଗାଁ ପିଲା ଗୋଟେ ଆସିଛି, ଗାଁ ଲୋକ କହୁଛନ୍ତି ସେ ଛୁରୀ ଆଉ ଭୁଜାଲି ନେଇକି ଆସିଥିଲା ଯୋଉଥିପାଇଁ ତାକୁ ବାନ୍ଧି ଦେଇଛ।
ନା, ନା ନା ନା, ସେଟା ମିଛ କଥା। ଆମେ ଯେଉଁ ଆଇଲେ ଦି ଯା ଆମେ ଆଇଲେ, ସେ ଛୁଆ ତମ ଛକରୁ ଆଇଛି ବସରେ ଆସିକି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।